ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ବିବେକାନନ୍ଦ ଜୟନ୍ତୀ। ଆମ ସରସ୍ୱତୀ ଶିଶୁ ବାଟିକାରେ ବିବେକାନନ୍ଦ ଜୟନ୍ତୀ ପାଳନ ହେବାକୁ ଯାଉଛି। ବର୍ତ୍ତମାନ ଆମର ପ୍ରାର୍ଥନା କାଳାଂଶ ଚାଲିଛି, ସମସ୍ତେ ଦେଖିବା।
ବିବେକାନନ୍ଦ ଜୟନ୍ତୀ ବିଷୟରେ
ବିବେକାନନ୍ଦ ଜୟନ୍ତୀ ଉତ୍ସବ ଅବସରରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି ପ୍ରାର୍ଥନା କାଳାଂଶକୁ ଯିଏ ଆଗେଇ ନେଇଥିଲେ, ସେ ହେଉଛନ୍ତି ଆମ ବିଦ୍ୟାଳୟର ପରିଚାଳନା ସମିତିର ପୂର୍ବତନ ସଭାନେତ୍ରୀ ତଥା ବର୍ତ୍ତମାନର ଉପଦେଷ୍ଟା ମାନନୀୟା ଶ୍ରୀମତୀ ସୁକାନ୍ତି ସାହୁ। ତ ସେ ଆମକୁ ଏହି ପବିତ୍ର ଉତ୍ସବରେ ଏହି କୁନି କୁନି ଭାଇ ଭଉଣୀମାନଙ୍କୁ କିଛି ଉଦ୍ବୋଧନ ଦେବେ, କିଛି ବୌଦ୍ଧିକ କହିବେ ବୋଲି ମୁଁ ଅନୁରୋଧ ରଖୁଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଚିନ୍ମୟୀ ଭାରତ ଜନନୀ। ଶ୍ରୀ ଗୁରୁଜୀ ଏବଂ ଡକ୍ଟର ଏବଂ ଆମର ଅତି ପ୍ରିୟ, ଯାହାର ଆଜି ଜନ୍ମଦିନ, 1863 ମସିହା ଜାନୁଆରୀ 12 ତାରିଖରେ ଏହି ମହାନ ବ୍ୟକ୍ତିତ୍ୱ ଜନ୍ମ ଲାଭ କରିଥିଲେ। ଆଙ୍କୁ କିଏ ଚିହ୍ନିଛ? ଜଣେ କହିପାରିବ? ହଁ, କୁହ, କୁହ, କୁହ। ହଁ, ବିବେକାନନ୍ଦ ହେଲା, ବିବେକରେ ପରିପୂର୍ଣ୍ଣ ନାଇଁ କି? ସେ ହେଉଛନ୍ତି ବିବେକାନନ୍ଦ। ସେଇ ବିବେକାନନ୍ଦ ଆଗେ ତାଙ୍କ ନାଁ ତମେ ଜାଣିନ, ତମେ ଏବେ ଜାଣିଲ ତାଙ୍କ ନାଁ ବିବେକାନନ୍ଦ ବୋଲି। ତାଙ୍କ ବାପା ମା ତାଙ୍କ ନାଁ ଦେଇଥିଲେ କ'ଣ? ନରେନ୍ଦ୍ର, ନରେନ୍ଦ୍ର ବୋଲି ଦେଇଥିଲେ। ତାପରେ ସେ ଯେତେବେଳେ ଜ୍ଞାନରେ ଉଦ୍ବୁଦ୍ଧ ହେଇକରି ପରମହଂସଙ୍କଠୁ ଦୀକ୍ଷା ନେଲେ, ତାପରେ ନାମର ପରିବର୍ତ୍ତନ ହୁଏ। ଦୀକ୍ଷା ନେବା ପରେ
ଏଇ
କଣ ଯେ ତାଙ୍କର ଜାତି କ'ଣ ଥିଲା? ବେଙ୍ଗଲୀ। ତାଙ୍କର ଜାତି ଥିଲା ବେଙ୍ଗଲୀ। ବେଙ୍ଗଲୀ ମାନଙ୍କର ଦତ୍ତ, ଚାଟାର୍ଜୀ, ଉପାଧ୍ୟାୟ ଏଇଭଳି ସବୁ ଟାଇଟେଲ। ତାଙ୍କର ଥିଲା ଦତ୍ତ, ନରେନ୍ଦ୍ର ଦତ୍ତ। ବାପା ଆଶ୍ଚର୍ଯ୍ୟ ହେଲେ, ବୋଲେ କ'ଣ ତୁ ଏମିତି ସବୁ କହୁଛୁ? ନା ଦେଖୁନା, ଏ ଫଟୋରେ ଘୋଡ଼ାକୁ ଯିଏ ଜଗି ରଖିଛନ୍ତି ସେଇ ଜଗୁଆଳି। ଚିନ୍ତା କର, ଛୋଟ ପିଲା ବେଳରୁ ସେ ଜାଣିନାହାନ୍ତି ମହାଭାରତ କ'ଣ, ଯୁଦ୍ଧ କ'ଣ, ଅର୍ଜୁନ କିଏ, କୃଷ୍ଣ କିଏ, ଏ ଜାଣିନାହାନ୍ତି କିଛି। ହଠାତ୍ କିନା ସେ ଫଟୋକୁ ଦେଖିକିରି ତାଙ୍କର ଗୋଟେ ପିଲାବେଳୁ ଜ୍ଞାନ ଉଦୟ ହେଇଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଲେ ଏଇ କଥା, ସେତେବେଳେ ବାପା ମା ତାଙ୍କର ମାନେ ପୂର୍ବ ସ୍ମୃତି ମଧ୍ୟ ଜାଗ୍ରତ ହେଇଯାଇଥିଲା, ଯାହାରି ଫଳରେ ଏମିତି ଚମତ୍କାର ରୂପକ। ଯଦି ଏତିକି ପାଳନ କରିବ, କ'ଣ କରିବ? ସତ କହିବ, ଆଉ କ'ଣ କରିବ? ଅହିଂସା, ଅହିଂସା ଧର୍ମକୁ ପାଳନ କରିବେ। ଆଉ ଘରେ ପିତା ମାତାଙ୍କୁ, ଆମର ଆମେ ଦେଖୁଥିବା ଦେବତା ହେଉଛନ୍ତି କିଏ?
ମା ବାପା।
ପିତାମାତା।
ଆମେ ଆଖିରେ ଦେଖୁଥିବା ଦେବତା ହେଉଛନ୍ତି ପିତାମାତା। ତାପରେ ଆମ ଘରକୁ ଯୋଉଦିନ ଅତିଥି ଆସିବେ, ସିଏ ଆମର ଆଉ ଗୋଟିଏ ଦେବତା। ଅତିଥି ନବୀନ ପଟ୍ଟନାୟକ ହେଲା। ଦୁଇ ଜଣ ଯାକ ଅବିବାହିତ, ମନେ ରଖ, ଦୁଇ ଜଣ ଯାକ ଅବିବାହିତ ଆଉ ସମ୍ପୂର୍ଣ୍ଣ ଦେଶ ପାଇଁ ବଳି ଦେଇ ଦେଇଛନ୍ତି ତାଙ୍କର ସମସ୍ତ ସମୟ। ହେଲା, ଆମେ ସେମିତି ଗୋଟେ ବଡ଼ ନେତା ହେବା, ନହେଲେ ବଡ଼ ବ୍ୟକ୍ତିତ୍ୱ ହେବା। ଗୋଟେ ନରେନ୍ଦ୍ର ଦତ୍ତ ବିବେକାନନ୍ଦ ପରି ଗୋଟେ ଭଲ ମଣିଷ।
ନବଯୁଗमुदयतु
ଭୁବନମଣ୍ଡଳେ ନବଯୁଗमुदयତୁ।
ସଦା ବିବେକାନନ୍ଦମୟम्।
ସଦା ବିବେକାନନ୍ଦମୟम्।
ସୁବିବେକମୟं ସାନନ୍ଦମୟम्।
ସୁବିବେକମୟं ସାନନ୍ଦମୟम्।
ତମୋମୟ ଜନଜୀବନମଧୁନା ନିଷ୍କ୍ରିୟତାଳସ୍ୟଗ୍ରସ୍ତम्।
ନିଷ୍କ୍ରିୟତାଳସ୍ୟଗ୍ରସ୍ତम्।
ରଜୋମୟମିଦं କିं ବା ବହୁଧା। ମୟମିଦं କିं ବା ବହୁଧା। କ୍ରୋଧଲୋଭମୋହାଭିହତम्। କ୍ରୋଧଲୋଭମୋହାଭିହତम्। ଭକ୍ତି ଜ୍ଞାନ କର୍ମ ବିଜ୍ଞାନେ।
ଭକ୍ତି ଜ୍ଞାନ କର୍ମ ବିଜ୍ଞାନେ।
ଭବତୁ ସାତ୍ତ୍ୱିକୋଧୋଧମୟम्।
ଭବତୁ ସାତ୍ତ୍ୱିକୋଧୋଧମୟम्।
ସଦା ବିବେକାନନ୍ଦମୟम्।
ସଦା ବିବେକାନନ୍ଦମୟम्।
ସୁବିବେକମୟं ସାନନ୍ଦମୟम्।
ସୁବିବେକମୟं ସାନନ୍ଦମୟम्।
ଭୁବନମଣ୍ଡଳେ ନବଯୁଗमुदयतୁ।
ଭୁବନମଣ୍ଡଳେ ନବଯୁଗमुଦୟତୁ।
ସଦା ବିବେକାନନ୍ଦମୟम्।
ସଦା ବିବେକାନନ୍ଦମୟम्।
ସୁବିବେକମୟं ସାନନ୍ଦମୟम्।
ସୁବିବେକମୟं ସ୍ୱାନନ୍ଦମୟम्।
ସୁବିବେକମୟं ସାନନ୍ଦମୟम्।
ସୁବିବେକମୟं ସ୍ୱାନନ୍ଦମୟम्।
बोलो स्वामी विवेकानंद की।
ହରିଓମ। ବର୍ତ୍ତମାନ ଆମ ଅତିଥି ମହୋଦୟଙ୍କର
ଆଜିର ଏହି ପବିତ୍ର ବିବେକାନନ୍ଦ ଜୟନ୍ତୀ ଉତ୍ସବରେ ବିନା ନିମନ୍ତ୍ରଣରେ ଦିଦିଙ୍କୁ ଆମେ ଅତିଥି ରୂପେ ପାଇ ଆମର ଏହି ସରସ୍ୱତୀ ଶିଶୁ ବାଟିକା ସତତ କୃତାର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଦିଦି ଆମ ପାଖରେ ପହଞ୍ଚିଲେ ଆଉ ବିବେକାନନ୍ଦଙ୍କ ବିଷୟରେ, ବିବେକାନନ୍ଦଙ୍କ ଜୀବନୀ ବିଷୟରେ ସୁନ୍ଦର ସୁନ୍ଦର କଥା ରଖିଲେ। ଦିଦିକୁ ଆମ ସରସ୍ୱତୀ ଶିଶୁ ବାଟିକା ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରିବା ସହିତ ସ୍ୱାଗତ ଜଣାଉଛି। ଆଉ ଆଶା ରଖୁଛି, ଆମର ଏଇ ଏମିତି କାର୍ଯ୍ୟକ୍ରମ ଗୁଡ଼ାକରେ ଦିଦି ଯୋଗଦାନ ଦେଲେ ଆମେ ଖୁସି ହେବୁ ଆଉ ଆଶା ବି ରଖିବୁ ଦିଦି।